ଆପଣ ଯଦି ଦେଖିବେ, ଇଏ କେବଳ ଗୋଟେ ପଲିଟିକାଲ ଲଢ଼େଇ ନୁହେଁ, ସେଣ୍ଟର ଭର୍ସେସ୍ ଷ୍ଟେଟ୍ର ଲଢ଼େଇ ନୁହେଁ। ଆମର ସମ୍ବିଧାନ ଆମକୁ କହିଛି ଯେ ଯେଉଁ ରାଜ୍ୟ, ଯେଉଁ ଭୂମି ଉପରେ ଆମେ ଦଣ୍ଡାୟମାନ ଅଛୁ ବା ଆମେ ଏକ୍ଜିଷ୍ଟ କରୁଛୁ, ସେଇ ଭୂମି ତଳେ ଥିବା ସମ୍ପଦ ସେଇ ରାଜ୍ୟବାସୀଙ୍କର। ଏକଥା ସମ୍ବିଧାନ ଆମକୁ ଅଧିକାର ଦେଇଛି। ସେ ଅଧିକାରରୁ ଆମକୁ ବଞ୍ଚିତ କରାଗଲା। ବନ୍ଧୁଗଣ, ଏକଥା ଆମେ କେବଳ କହୁନୁ, ଆପଣମାନେ ୟା ଭିତରେ ଅନେକ ଥର ଏ ବିଷୟରେ ଆଲୋଚନା ହେଇସାରିଛି। ମୁଁ ଅତି ଡିଟେଲ୍ସକୁ ଯିବି ନାହିଁ, କେବଳ ଗୋଟେ ଦୁଇଟି କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଯେଉଁ ଉଦାହରଣ ମୁଁ ଦେଲି, ଓଡ଼ିଶାର ଇତିହାସ ଭିତରକୁ ଆଉ ଟିକେ ଯିବାକୁ ଚାହିଁବି ଯେ ଆପଣଙ୍କର ମନେ ଥିବ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଗଜପତି ମୁକୁନ୍ଦ ଦେବ। କାହିଁକି ତାଙ୍କୁ ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଉଛି? 1568 ଖ୍ରୀଷ୍ଟାବ୍ଦରେ ବେଙ୍ଗଲର ସୁଲତାନ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ତାଙ୍କର ସେନାପତି ଥିଲେ କଳା ପାହାଡ଼। ନାଁ ଶୁଣିଥିବେ ଆପଣମାନେ। କଳା ପାହାଡ଼ ସେଇ ବ୍ୟକ୍ତି ଯିଏ ଓଡ଼ିଶାକୁ ଛାରଖାର କରିଦେଇଥିଲା ଯେତେବେଳେ ସେ ଆକ୍ରମଣ କରିଥିଲା। ସେ ଆକ୍ରମଣର ଇତିହାସ ଉପରେ ଟିକେ ନଜର ପକାଇବାକୁ ଚାହିଁବା, କାରଣ କଳା ପାହାଡ଼ ଯଦି ଏକୁଟିଆ ଚାହିଁଥାନ୍ତା ବା ଏକୁଟିଆ ଲଢ଼େଇ କରିଥାନ୍ତା, ତାହେଲେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବଙ୍କୁ ପରାସ୍ତ କରିପାରିନଥାନ୍ତା। ତାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ଓଡ଼ିଶା ସହିତ ବା ତତ୍କାଳୀନ ଓଡ଼ିଶାର ରାଜାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ରାମଚନ୍ଦ୍ର ଭଞ୍ଜ ନାଁରେ ଜଣେ ଜମିଦାର ପଛରୁ ଛୁରିକାଘାତ କରିଥିଲେ। ସିଏ ମୁକୁନ୍ଦ ଦେବ ବିରୁଦ୍ଧରେ ଲଢ଼େଇ କରିଥିଲେ। ଦୁଇଟି ଲଢ଼େଇ ମଝିରେ ରହିଯାଇଥିଲେ ବିଚରା ତତ୍କାଳୀନ ଗଜପତି। କଳା ପାହାଡ଼ ଆକ୍ରମଣ କଲା ବେଳକୁ ଏପଟେ ରାମଚନ୍ଦ୍ର ଦେବ ତାଙ୍କ ସହିତ ହାତ ମିଳେଇ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେତେବେଳେ ଗୋଦାବରୀଶ ମିଶ୍ରଙ୍କର ଗୋଟେ କବିତା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, କାରଣ ଓଡ଼ିଶାର ଜନମାନସରେ ସେ କବିତା ଆଜି ବି ଆମ ଭିତରେ ରୋମାଞ୍ଚ ସୃଷ୍ଟି କରେ। ସେ ଲେଖିଥିଲେ ଏଇ ଲଢ଼େଇକୁ ନେଇକରି ଯେ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ମୁଁ କଥା କାହିଁକି କହୁଛି? ଆଜି ପୁଣି ଥରେ କଳା ପାହାଡ଼ ଲେଉଟି ଆସିଛି। ଆପଣ ଆଜି ଦେଖନ୍ତୁ, କଳା ପାହାଡ଼ ଉପରେ କେନ୍ଦ୍ର ସରକାରର ପ୍ରହାର, କେନ୍ଦ୍ର ସରକାରର ଅବିଚାର, କେନ୍ଦ୍ର ସରକାରର ଦାଦାଗିରି ଓଡ଼ିଶାର ମାଟିକୁ ଅପହରଣ କରିନେଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଅପହରଣ କରିନେଉଛି। ଏବଂ ସିଏ ଲୁହାର ବାଡ଼ ନୁହେଁ, ଲୁହା ପଥରର ଖଣିକୁ ଅଧିକାର କରିନେଉଛି। ଓଡ଼ିଶାର ମାଟି ତଳେ ସବୁଠାରୁ ପ୍ରିସିୟସ୍, ସବୁଠାରୁ ମୂଲ୍ୟବାନ ସମ୍ପଦ ରହିଛି। ଆପଣ କୋଇଲା କୁହନ୍ତୁ, ଲୁହା ପଥର କୁହନ୍ତୁ, ବକ୍ସାଇଟ୍, ମାଙ୍ଗାନିଜ, ଆପଣ ଯଦି ଦେଖିବେ, ସମଗ୍ର ଭାରତବର୍ଷରେ ଏ ସମ୍ପଦ ଯେତିକି ରହିଛି, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ 80ରୁ 90 ଭାଗ ମାଇନିଂ ଏଇଠି ହୁଏ। ତେଣୁ ସେଇ ସମ୍ପଦକୁ ଲୁଟ୍ କରିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଛି। କଳା ପାହାଡ଼ ଭଳିଆ କେନ୍ଦ୍ର ସରକାର ଆମକୁ ସେଇ ଗୋଟେ ଯୁଦ୍ଧରେ ପରାସ୍ତ କରୁଛନ୍ତି। ଯୁଦ୍ଧ ତ ନୁହେଁ, ଇଏ ଛଦ୍ମ ଯୁଦ୍ଧ। ଆଉ ତାଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି? କେଉଁ ବିଶ୍ୱାସଘାତକ ମାନେ ସାହାଯ୍ୟ କରୁଛନ୍ତି? ଯେଉଁମାନେ ଆଜି ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 20 ଜଣ ଲୋକସଭା ସାଂସଦ, 5 ଜଣ ରାଜ୍ୟସଭା ସାଂସଦ। ଏଇମାନେ ସାଜିଛନ୍ତି ରାମଚନ୍ଦ୍ର ଭଞ୍ଜ ବା ବିଶ୍ୱାସଘାତକ। ଓଡ଼ିଶା ସହିତ, ଓଡ଼ିଶାବାସୀଙ୍କ ସହିତ ଚରମ ବିଶ୍ୱାସଘାତକତା ହେଇଛି। ଏକଥା ଇତିହାସରେ ଲେଖା ହେଇକି ରହିବ। ଇତିହାସ ବଦଳିବା ପୂର୍ବରୁ ସତର୍କ କରିଦେବାକୁ ଚାହୁଁଛୁ। ବିଜୁ ଜନତା ଦଳ ତରଫରୁ ଯେଉଁ ତଥ୍ୟ ଆପଣଙ୍କ ପାଖରେ ରଖାଯାଇଛି, ଆମର ମାନନୀୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଯେଉଁ ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ତାକୁ ପୁଣି ଥରେ ଦୋହରାଇବାକୁ ଚାହୁଁଛୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏ ଷଡ଼ଯନ୍ତ୍ର କିଏ କରିଛି, କାହିଁକି କରିଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଷଡ଼ଯନ୍ତ୍ରକୁ ଟିକେ ଡିକୋଡ କରିବାକୁ ଚେଷ୍ଟା କରିବା। କାହିଁକି ଷଡ଼ଯନ୍ତ୍ର କରାଯାଇଛି, ଆପଣମାନେ ବୁଝନ୍ତୁ। ତା ପଛରେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏଇଥିପାଇଁ କରାଯାଇଛି ଯେ କେନ୍ଦ୍ର ସରକାର ରାଜ୍ୟର ଯେଉଁ କ୍ଷମତା ରହିଛି ତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଏବଂ ଯେହେତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ହେଇକି ରହିଛି। ଓଡ଼ିଶା କେନ୍ଦ୍ର ଠାରୁ ମଧ୍ୟ, ନବୀନ ପଟ୍ଟନାୟକଙ୍କ ସମୟରେ କେନ୍ଦ୍ର ଠାରୁ ମଧ୍ୟ ଅଧିକ ବେଗରେ ଇକୋନୋମିକ ପ୍ରୋଗ୍ରେସ କରିଛି, ଅର୍ଥନୈତିକ ପ୍ରଗତି କରିଛି। ଆପଣ ଯଦି ସବୁ ବିଷୟକୁ ବିଚାର କରିବେ, ଫିସ୍କାଲ ମ୍ୟାନେଜମେଣ୍ଟରେ ନମ୍ବର 1, ଅର୍ଥନୈତିକ କ୍ଷେତ୍ରରେ ପରିଚାଳନା କୁହନ୍ତୁ, ଆମର ଡେଭଲପମେଣ୍ଟ କଥା କୁହନ୍ତୁ, ସ୍କୁଲ କଲେଜଠୁ ଆରମ୍ଭ କରି ହସ୍ପିଟାଲ, ରୋଡ୍ସ, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଓଡ଼ିଶା ସରକାର ଯେତେବେଳେ କେନ୍ଦ୍ରର ପ୍ରଗତିର ବେଗକୁ ଅତିକ୍ରମ କରିଯାଉଛନ୍ତି, କେନ୍ଦ୍ର ଈର୍ଷାନ୍ୱିତ ହୋଇଛି। ଇଏ ହେଲା ଷଡ଼ଯନ୍ତ୍ରର ପ୍ରଥମ କାରଣ। ଷଡ଼ଯନ୍ତ୍ରର ଦ୍ୱିତୀୟ କାରଣ କ'ଣ ନା ତାଙ୍କ ହାତକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦରକାର। ଖଣିଜ ସମ୍ପଦର ଯେଉଁ ବ୍ୟବସ୍ଥା ଥିଲା, କେନ୍ଦ୍ର ସରକାର ବି ଟ୍ୟାକ୍ସ ଲଗାଉଥିଲେ, ରାଜ୍ୟ ସରକାର ବି ଟ୍ୟାକ୍ସ ଲଗାଉଥିଲେ। ରାଜ୍ୟ ସରକାର ଯେହେତୁ ରାଜ୍ୟରେ ଖଣି, ରାଜ୍ୟବାସୀଙ୍କର ଉନ୍ନତି ପାଇଁ ଅର୍ଥ ଦରକାର, କେନ୍ଦ୍ରର କେବଳ ହାତ ଟେକା ଉପରେ ଗୋଟେ ରାଜ୍ୟ ନିର୍ଭର କରିପାରିବ ନାହିଁ। ଆମ ଲୋକ ଧୂଳି ଧୂଆଁ ଖାଇବେ, ଆମ ଲୋକ ପ୍ରଦୂଷଣରେ ଜର୍ଜରିତ ହେବେ, ଆମ ନଦୀ ପାଣି ପ୍ରଦୂଷିତ ହେବ, ଆଉ ଆମ ଲୋକଙ୍କୁ କେବଳ କେନ୍ଦ୍ର ଦେଉଥିବା ଟ୍ୟାକ୍ସରେ ଚଳିବାକୁ ପଡ଼ିବ। ଏ କଥାକୁ ନବୀନ ପଟ୍ଟନାୟକ ଗ୍ରହଣ କରିପାରିନଥିଲେ। ସେଥିପାଇଁ ସିଏ ଓରସେଟ୍ ଆକ୍ଟ ଆଣିଥିଲେ, ଆପଣମାନେ ଜାଣିଛନ୍ତି, ଯାହାଫଳରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ପାଖରେ ଅଧିକାର ଥିଲା, ଖଣିଜ ସମ୍ପଦ ଉପରେ ସେମାନେ ଟ୍ୟାକ୍ସ ଲଗାଉଥିଲେ ବା ଆମ ସରକାର ସେସ୍ ଆଣୁଥିଲେ ଏବଂ ସେଇ ଅର୍ଥରେ ଓଡ଼ିଶାର ଉନ୍ନତି ହେଉଥିଲା। ଏକ୍ସପ୍ରେସ୍ we ତିଆରି ହେଉଥିଲା, ସ୍କୁଲ କଲେଜ ତିଆରି ହେଉଥିଲା, ଏମ୍ସ ପ୍ଲସ୍ ତିଆରି ହେଉଥିଲା, ଯେଉଁ ଆପଣ SCB medical କଲେଜର ନବକଳେବର ହେଉଥିଲା, କ'ଣ ହେଉନଥିଲା? ଆଜି ସେ ପ୍ରଗତିର ରଥକୁ ବନ୍ଦ କରିଦେବା ପାଇଁକି ଷଡ଼ଯନ୍ତ୍ର କରାଯାଇଛି। ଷଡ଼ଯନ୍ତ୍ର ତୃତୀୟ କାରଣ କ'ଣ ନା ତୃତୀୟ କାରଣ ହେଉଛି ପୁଞ୍ଜିପତିମାନଙ୍କର ପକେଟକୁ ଅଧିକ ଅର୍ଥ ଗଲେ କେନ୍ଦ୍ର ସରକାରଙ୍କୁ ଯିଏ ପରିଚାଳନା କରୁଛନ୍ତି, ଶାସକ ଦଳରେ ଅଛନ୍ତି, ବିଜେପିର ଲାଭ ଅଛି। ଆପଣମାନେ ଜାଣିଛନ୍ତି, ବିଜେପି ହେଉଛି ଗୋଟେ ପୁଞ୍ଜିପତିମାନଙ୍କର ସରକାର। ଗରିବ ଲୋକ ମରନ୍ତୁ, ଯାହା ଗରିବ ଲୋକ ସଢ଼ନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଚାହାନ୍ତି ବ୍ୟବସାୟୀମାନେ, ଧନୀ ବ୍ୟବସାୟୀମାନେ, ଯେଉଁମାନେ ପୁଞ୍ଜିପତି, ଯେଉଁମାନେ ଶିଳ୍ପପତି, ସେଇମାନେ କେବଳ ରହନ୍ତୁ ବା ସେଇମାନେ କେବଳ ପ୍ରଗତି କରନ୍ତୁ। ତାଙ୍କର ଲାଭ ହେଲେ ଶାସକ ଦଳ ଅଧିକ ଚାନ୍ଦା ପାଇବ। ଏ କଥା ସର୍ବଜନ ବିଦିତ। ଆପଣମାନେ ଯଦି ଏବେ ତ ସରକାର RTI ବନ୍ଦ କରିଦେଇଛନ୍ତି, କୋଉଠୁ କେତେ ଚାନ୍ଦା ଆସୁଛି ଜାଣିବା ପାଇଁ ଆମର ଅସୁବିଧା ଅଛି। ତଥାପି ଯେତିକି ଆମେ ତଥ୍ୟ ପାଉଛୁ, କୋଉମାନେ ଚାନ୍ଦା ଦଉଛନ୍ତି ଏଇ କେନ୍ଦ୍ର ସରକାରରେ ଥିବା ଶାସକ ଦଳକୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଅଧିକ ଚାନ୍ଦା କେମିତି ଆସିବ ନା ପୁଞ୍ଜିପତିମାନଙ୍କର ସର୍ତ୍ତ ରହୁଛି। ପୁଞ୍ଜିପତିମାନେ କେନ୍ଦ୍ର ସରକାରଙ୍କ ସହିତ ସଲାସୁତୁରା କରୁଛନ୍ତି ଯେ ଆମକୁ ସମ୍ପୂର୍ଣ୍ଣ ଅଧିକାର ଦେଇଦିଅ। ସେଇଥିପାଇଁ ଷଡ଼ଯନ୍ତ୍ର କରାଯାଇଛି। ଆଉ ସେ ଷଡ଼ଯନ୍ତ୍ରରେ ଆପଣ ଦେଖନ୍ତୁ, ପ୍ରଥମ ଯେତେବେଳେ କ୍ଷମତା ଦଖଲ ସେମାନେ କଲେ, ଜଣେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ କଲେ ଯେଉଁ ମୁଖ୍ୟମନ୍ତ୍ରୀ ପାଟି ଫିଟେଇ ପାରିବେ ନାହିଁ କେନ୍ଦ୍ର ବିରୁଦ୍ଧରେ। ଜଣେ ରିମୋଟ ମୁଖ୍ୟମନ୍ତ୍ରୀ, ଜଣେ ଖେଳନା ମୁଖ୍ୟମନ୍ତ୍ରୀକୁ ବସେଇ ଦିଆଯାଇଛି ଓଡ଼ିଶାରେ, ଯିଏକି ଓଡ଼ିଶାର ଖଣିଜ ସମ୍ପଦର ଲୁଟ୍କୁ ସ୍ୱୀକୃତି ଦେଇଦେବେ ବା କୌଣସି ପ୍ରକାରର ପ୍ରତିରୋଧ କରିବେ ନାହିଁ, ତାହା ଆଜି ହିଁ ହେଉଛି। ସେଥିପାଇଁ ଷଡ଼ଯନ୍ତ୍ର କରାଯାଇଛି। ଆଉ ସେ ଷଡ଼ଯନ୍ତ୍ର ଯେଉଁଭଳି ଭାବରେ କରାଗଲା, ଯେଉଁ ସମୟରେ କରାଗଲା, ସେ ସମୟକୁ ଟିକେ ମନେ ପକାନ୍ତୁ। ଯେତେବେଳେ ଜେଏନଜି ଦିଲ୍ଲୀରେ ହଜାର ହଜାର ଲକ୍ଷ ଲକ୍ଷ ଜେଏନଜି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେଇ ସମୟରେ ପାର୍ଲାମେଣ୍ଟରେ ଅତି ଗୋପନୀୟ ଭାବରେ, ଅତି ସନ୍ତର୍ପଣରେ, ଅତି ରହସ୍ୟଜନକ ଭାବରେ MMDR ବିଲ୍କୁ ଅଣାଯାଉଛି ପାର୍ଲାମେଣ୍ଟ ଫ୍ଲୋରକୁ ଏବଂ ବିନା ଆଲୋଚନାରେ, କୌଣସି ପ୍ରକାରର ସୁଯୋଗ ନ ଦେଇ ସେ ବିଲ୍କୁ ପାରିତ କରାଯାଉଛି। ଆଉ ସେତେବେଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଦେଶର ଜଣେ ବଡ଼ ଶିଳ୍ପପତିଙ୍କ ସହିତ ବସି କ'ଣ ମିଟିଂ କରୁଥିଲେ, ଆପଣ ସେ କଥାକୁ ବି ମନେ ପକାନ୍ତୁ। ଅର୍ଥାତ୍ ସବୁ କିଛି କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି ରାଜ୍ୟ ହାତରୁ ଯେଉଁ କ୍ଷମତାକୁ ଅପହରଣ କରିନେବା ପାଇଁକି ସବୁ କିଛି କ୍ଷେତ୍ର ପ୍ରସ୍ତୁତ ହେଇଯାଇଥିଲା। ଆଉ ତାକୁ ଗୋଟିଏ ଷ୍ଟ୍ରୋକରେ ବିନା ଆଲୋଚନାରେ ଗୋଟେ ଆକ୍ଟକୁ ପାରିତ କରିନିଆଗଲା ବା ବିଲ୍କୁ ପାରିତ କରିନିଆଗଲା, ଆକ୍ଟ କରିଦିଆଗଲା, ଯାହାଫଳରେ ଯେଉଁ ସେକ୍ସନ 9D ସେମାନେ ଲଗେଇଲେ, ଯେଉଁ ସେକ୍ସନ 9D ବିଷୟରେ ବିଶେଷ ଆଲୋଚନା ହେଇସାରିଛି ଆଗରୁ ମଧ୍ୟ, ମୁଁ ଆପଣଙ୍କୁ ଚୁମ୍ବକରେ ମନେ ପକାଇ ଦେଉଛି ଯେ ଆଗରୁ ଯେଉଁ ଅଧିକାର ଥିଲା, ସେ ଅଧିକାର ତ ରାଜ୍ୟ ସରକାର ଆଉ କରିପାରିବେ ନାହିଁ। ଯେଉଁ ବିଚାରପତିମାନେ, ସୁପ୍ରିମକୋର୍ଟର 9 ଜଣିଆ ବିଚାରପତି, 9 ଜଣିଆ ବେଞ୍ଚ ଯେତେବେଳେ ଓଡ଼ିଶା ସପକ୍ଷରେ ରାୟ ଦେଇଥିଲେ ଯେ ଓଡ଼ିଶା ଭଳି ରାଜ୍ୟ ତାର ବକେୟା ପ୍ରାପ୍ୟ ପାଇବା ପାଇଁ ହକଦାର। ଆଉ ସେ ବକେୟା ପ୍ରାପ୍ୟର ପରିମାଣ କେତେ ନା 1 ଲକ୍ଷ କୋଟି ଟଙ୍କାରୁ ଅଧିକ। ସେ ବକେୟା ପ୍ରାପ୍ୟକୁ ନ ଦେବା ପାଇଁ କି ଗୋଟେ ଷଡ଼ଯନ୍ତ୍ର କରାଗଲା ଏବଂ ପ୍ରତି ବର୍ଷ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ ଯାହା ଖଣିରୁ ରାଜ୍ୟ ସରକାର ପାଉଥିଲେ, ତାକୁ ମଧ୍ୟ ନେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଗଲା। ସେଥିପାଇଁ ସେକ୍ସନ 9D ଯୋଡ଼ାଗଲା। ସେଥିରେ ଆହୁରି ଭୟଙ୍କର କଥା ହେଉଛି, ଏଇ ଆକ୍ଟ ବଳରେ ବର୍ତ୍ତମାନ ପୁଞ୍ଜିପତିମାନେ ବା ଶିଳ୍ପପତିମାନେ ଯେଉଁମାନେ ଖଣି ନେବେ ବା ଖଣି ନେଇଛନ୍ତି, ସେମାନେ ଖଣିର ଯେଉଁ ଲୁହାପଥର ହଉ, କୋଇଲା ହଉ, ଯାହା ବି ଉତ୍ତୋଳନ କରୁଛନ୍ତି, ସେ କଞ୍ଚା ମାଲକୁ ଏଠି ପ୍ରୋସେସିଂ କରିବାର ଆବଶ୍ୟକତା ନାହିଁ। ସେ ସିଧାସଳଖ ନେଇଯାଇପାରିବେ। ଏଠି କିଛି ଏଣ୍ଡ ଟୁ ଏଣ୍ଡ କୌଣସି ପ୍ରକାରର ଗୋଟିଏ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ ବା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଲୋକାଲ ଏମ୍ପ୍ଲୟମେଣ୍ଟକୁ ମଧ୍ୟ ତାର ତଣ୍ଟି ଚିପି ଦିଆଗଲା। ତେଣୁ ଏଭଳି ଭାବରେ ଏ ଷଡ଼ଯନ୍ତ୍ର କରାଯାଇଛି। ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରି, ରାଜ୍ୟର କ୍ଷମତାକୁ ଅପହରଣ କରି କେନ୍ଦ୍ରର ପାଣ୍ଠିକୁ ବଢ଼େଇବା ପାଇଁ ଏବଂ କେନ୍ଦ୍ର ନିକଟରେ ରାଜ୍ୟକୁ ଜି ହଜୁର କରିବା ପାଇଁ କି ଏ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ବିଜେପି ପୁଣି ଥରେ ପ୍ରମାଣିତ କରିଛି, ସେମାନେ ତ ଜନବିରୋଧୀ ଥିଲେ, ଯୁବକ ବିରୋଧୀ ଥିଲେ, ମହିଳା ବିରୋଧୀ ଥିଲେ, ଶେଷରେ ପ୍ରମାଣିତ କରିଦେଲେ ସେମାନେ ଓଡ଼ିଶା ବିରୋଧୀ। ପ୍ରମାଣିତ କରିଦେଲେ ଯେ ତାଙ୍କ ପାଇଁ ମାଟି ନୁହେଁ, ତାଙ୍କ ପାଇଁ ପାଟି ବଡ଼। ଆଉ ସବୁଠାରୁ ଦୁଃଖର ବିଷୟ ହେଲା, ସବୁଠାରୁ କ୍ଷୋଭର ବିଷୟ ହେଲା ଯେ ଏଇ ଆକ୍ଟ ପାରିତ ହେଇଗଲା ପରେ ଆ ପାଇଁ ଯେଉଁମାନେ ଓକିଲାତି କରୁଛନ୍ତି, ଯେଉଁ କଳା ପାହାଡ଼ ମାନେ ଯେଉଁ ଉପରେ ରହିକିରି ଏକଥା କଲେ, ଯେତେବେଳେ ଓଡ଼ିଶା ମାର ଦ୍ରୌପଦୀଙ୍କ ଭଳି ବସ୍ତ୍ରହରଣ ହେଉଥିଲା, ମାନେ ଚୁପ୍ ରହିଲେ। 20 ଜଣ ସାଂସଦ ଦେଖିଲେ, ତାଳି ମାରିଲେ ଏବଂ ହାତ ଟେକିଲେ। ସେଇ ବସ୍ତ୍ରହରଣ କରୁଥିବା ସାଂସଦମାନଙ୍କ ଭିତରୁ ଜଣେ, ଯାହାଙ୍କୁ କିଛି ଦିନ ତଳେ କେନ୍ଦ୍ର ମନ୍ତ୍ରୀ ପଦରୁ ବହିଷ୍କୃତ ହେବାକୁ ପଡ଼ିଛି ବା ଇସ୍ତଫା ଦେବାକୁ ବାଧ୍ୟ କରିଛନ୍ତି ଜେଏନଜି ମାନେ, ସିଏ ଆସିକି ଓକିଲାତି କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ବିରୁଦ୍ଧରେ। ମନେ ରଖନ୍ତୁ ବନ୍ଧୁଗଣ, ନବୀନ ପଟ୍ଟନାୟକ କହିସାରିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସେ ଜଗିଛନ୍ତି, ଜଗିବେ। ଏ ପ୍ରକାର ଅନ୍ୟାୟ ହେବାକୁ ସେ ଦେବେ ନାହିଁ। ବିଜୁ ଜନତା ଦଳ